କାନ୍ତା ରତ୍ନ ଜନକ ତନୟା କାଳ ରତ୍ନ ବସନ୍ତ ବାଣୀ ରତ୍ନ ସରସ କବିତା ବାସ ରତ୍ନ ଚକାକ୍ଷି ବିଦ୍ୟା ରତ୍ନ ପରମ ବିଦୁଷ ବୀର ରତ୍ନ କିରୀଟି। ଲକ୍ଷ୍ୟ କରନ୍ତୁ।
ହଁ।
ମୋର ସୁବୁଧି ପଣ୍ଡିତ।
ଆଚ୍ଛା।
କାନ୍ତ ରତ୍ନ ଜନକ ତନୟା।
ବେଶ।
ଆଜ୍ଞା, କାନ୍ତା କାହାକୁ କୁହାଯାଏ?
କାହାକୁ?
ଏ ସଂସାରରେ କାନ୍ତା କାହାକୁ ଆମେ କହିବା?
ହଁ।
ଯେତେ ବିବାହିତ ନାରୀ ତାହାକୁ କହିବା ଆଜ୍ଞା କାନ୍ତା।
କାନ୍ତା।
କାନ୍ତା ରତ୍ନ ଜନକ ତନୟା।
ହଁ।
ଏ ଯୋଉ ବିବାହିତ ନାରୀ ମାନଙ୍କ ମଧ୍ୟରୁ ଶ୍ରେଷ୍ଠ, ସବୁଠାରୁ ଶ୍ରେଷ୍ଠ ହଉଛନ୍ତି ମାତା ଜାହ୍ନବୀ।
ଜାହ୍ନବୀ।
ବା ସୀତା।
ହଁ।
ସୀତା ମାତା ଶ୍ରେଷ୍ଠ ହେଲେ ବି ମଧ୍ୟ ତାଙ୍କୁ ଆଜ୍ଞା କିଛି ଦୋଷ ପଡ଼ିଥିଲା।
କଣ ଦୋଷ?
କିଛି ଦୋଷ ଲାଗିଥିଲା।
ହଁ।
କଣ ଦୋଷ?
କଣ ଦୋଷ?
ଆଜ୍ଞା, ବାନ୍ଧ୍ୟ ଦୋଷ, ଯୋଉଟା କି ବାନ୍ଧ୍ୟା ଦୋଷ।
ବାନ୍ଧ୍ୟା ଦୋଷ।
ବନ୍ଧ୍ୟା ଦୋଷ ବୋଲିକିରି କୁହାଯାଏ।
ଆଚ୍ଛା।
ଏଣୁକରି ମାତା ଜାହ୍ନବୀ 14 ମାସ ଅଶୋକ ବନରେ ରହିଥିଲା।
ଆଚ୍ଛା ଆଚ୍ଛା।
14 ମାସ, 14 ମାସ ଅଶୋକ ବନରେ ରହିଥିଲା। 14 ବର୍ଷ ରାମଚନ୍ଦ୍ର ରହିଥିଲେ ବନବାସରେ। 12 ବର୍ଷ 10 ମାସ ପ୍ରଭୁ ଥିଲେ ଏବଂ 14 ମାସ ଅଶୋକ ବନରେ ଥିଲେ। କଣ ଦୋଷ ଲାଗିଥିଲା?
କଣ?
ଦିନେ ରାବଣ ପ୍ରାତଃ ସମୟରେ ବସି ଭାବୁଛନ୍ତି,
କଣ ବୋଲି?
କେତେ ବଡ ଦଶା ପଡ଼ିଛି।
ହଁ।
ମୋର ମାତାଙ୍କୁ କେତେ ବଡ ଦଶା ପଡ଼ିଛି।
ହଁ।
ଏଣୁ ଏ ଦୋଷରୁ ମୁକ୍ତି କରିବା ପାଇଁ ନିଜେ ରାବଣ ମାତା ଜାହ୍ନବୀଙ୍କୁ ଧରି ଯାଇଥିଲେ, ଚୋରି କରି ନେଇଥିଲେ ଆଜ୍ଞା ଅଶୋକ ବନରୁ।
ଆଚ୍ଛା। ହଁ।
କଣ ଯେତେବେଳେ ମାତା ଜାହ୍ନବୀଙ୍କୁ ନେଇଥିଲେ ସେ ସମୟରେ ମହାନାଟକର ପଦେ ଗୋଟେ ଶ୍ଲୋକ ଆସିବ।
କଣ ବୋଲି?
ହେମଙ୍କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟେତେ ବେଦ ପୁରାଣ ଶାସ୍ତ୍ରେ ତଥାପି ଦୁଷ୍ଟ ରଘୁନନ୍ଦନାୟ ବିନାଶ କାଳେ
ବିପରୀତ ବୁଦ୍ଧି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ୟ କରନ୍ତୁ ଆଜ୍ଞା।
ହଁ।
ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା।
ଆଚ୍ଛା।
ହେମ ବୋଲନ୍ତେ ଆଜ୍ଞା ସୁବର୍ଣ୍ଣ।
ସୁବର୍ଣ୍ଣ।
କୁରଙ୍ଗୀ ବୋଲନ୍ତେ ମୃଗ।
ମୃଗ।
ସୁନାର ମୃଗ ଅଛି ବୋଲି କୌଣସି ବେଦ ପୁରାଣରେ ଜଣାଶୁଣା ନାହିଁ।
ନାହିଁ।
ତଥାପି ପ୍ରଭୁ ରାମଚନ୍ଦ୍ର ସୁନାର ମୃଗ ପଛରେ ଦୌଡ଼ିଥିଲେ।
ବେଶ।
ଏ ସମୟରେ ଲଙ୍କାର ରାବଣ ଗୋଟେ ଗଛ ଉହାଡ଼ରେ ଲୁଚି କରି ରହିଥିଲେ। ମାତା ଜାହ୍ନବୀଙ୍କୁ ନେଇଛନ୍ତି, ନବା ପାଇଁ ଲୁଚି କରି ରହିଥିଲେ।
ନବା ପାଇଁ।
ପ୍ରଭୁ ରାମଚନ୍ଦ୍ରଙ୍କର ଅନୁପସ୍ଥିତ ଦେଖି ଲଙ୍କାର ରାବଣ ଜାହ୍ନବୀକୁ ଧରିକି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଏ ସମୟରେ ଭଗବାନ ରାମଚନ୍ଦ୍ର ବନ ଭିତରେ ବୁଲିଛନ୍ତି। ଯେତେ ପଶୁ ପକ୍ଷୀ ଅଛନ୍ତି ସମସ୍ତଙ୍କୁ ପଚାରୁଛନ୍ତି, କ୍ରନ୍ଦନ କରି କରି ପଚାରୁଛନ୍ତି।
କଣ ବୋଲି?
ଆରେ ପକ୍ଷୀଗଣ, ମୋର ସୀତାଙ୍କୁ କିଏ ନେଇଛି ଜାଣିଛ? ତାର ସନ୍ଦେଶ ଦେଇପାରିବ? କୌଣସି ପଶୁ ପକ୍ଷୀ ବୃକ୍ଷଲତା କିଏ ବି ମଧ୍ୟ ଉତ୍ତର ଦଉନାହାନ୍ତି।
ନାହିଁ।
ଯିବା ସମୟରେ ଲକ୍ଷ୍ମଣ ପଚାରୁଛନ୍ତି, ପ୍ରଭୁ, ମୁଁ ଶୁଣୁଛି ନାରୀ ବତ୍ସ ମାନବ, ସାଧାରଣତଃ ଗୋଟେ ନାରୀ ପାଇଁ ଆପଣ କ୍ରନ୍ଦନ କରୁଛନ୍ତି।
କଣ? ହଁ, ହଁ,
ଆପଣ ହଉଛନ୍ତି ତ୍ରିଲୋକ୍ୟନାଥ, ଯେ କି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସବୁ କିଛି ଆପଣ। ଏଣୁ ଆପଣ କଣ କ୍ରନ୍ଦନ କରୁଛନ୍ତି ସାମାନ୍ୟ ନାରୀ ପାଇଁ?
ହଁ,
ଆଜ୍ଞା, ସେ ସମୟରେ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଆରେ ସୀତାଙ୍କ ପାଖରେ କିଛି ଗୁଣ ଥିଲା।
କଣ କଣ ଗୁଣ?
ବାବୁ, କିଛି ଗୁଣ ଥିଲା, ସେ ଗୁଣ ଗୁଡ଼ିକ ସୁମରଣା କରି ମୁଁ କ୍ରନ୍ଦନ କରୁଛି। କଣ ବୋଲି?
କଣ ବୋଲି?
କଣ କଣ ଗୁଣ ଥିଲା? ଆସିବ ମହାନାଟକର ଶ୍ଲୋକ।
କଣ?
କାର୍ଯ୍ୟ ସୁମନ୍ତ୍ରୀ ବର୍ଣ୍ଣ ସୁଦାସୀ ଧର୍ମେ ସୁପତ୍ନୀ ସହନେ ଧରିତ୍ରୀ ରଙ୍ଗେ ସଖୀ ପ୍ରିୟାମେ ସା ପ୍ରିୟାମେ। ଲକ୍ଷ୍ୟ କରନ୍ତୁ ଆଜ୍ଞା, କାର୍ଯ୍ୟ ସୁମନ୍ତ୍ରୀ ସୀତାଙ୍କ ପାଖରେ କଣ କଣ ଗୁଣ ଥିଲା, ସେ ଗୁଣ ଗୁଡ଼ିକୁ ସୁମରଣା କରି ପ୍ରଭୁ ରାମଚନ୍ଦ୍ର କ୍ରନ୍ଦନ କରୁଛନ୍ତି।
ହଁ, କଣ
କଣ କଣ ଗୁଣ ଥିଲା?
କଣ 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 ଗୁଣ?
କାର୍ଯ୍ୟେଷୁ ମନ୍ତ୍ରୀ, ଗୋଟେ ରଜା ଆଜ୍ଞା, ରାଜ୍ୟରେ ରଜା ହୋଇଥାଏ। ରଜାକୁ ସହଯୋଗ କରିବା ପାଇଁ ଗୋଟେ ମନ୍ତ୍ରୀ ମନ୍ତ୍ରଣା ଦବା ପାଇଁ ନିହାତି ଦରକାର ରହିଥାଏ।
ହଁ,
ପ୍ରତ୍ୟେକ ପରିବାରରେ ଜଣେ ଜଣେ ରଜା ଅଛନ୍ତି ଆଜ୍ଞା, ଯିଏକି ପରିବାରର ଭଲ ମନ୍ଦ ବୁଝିଥାଏ, ତାକୁ କୁହାଯାଏ ଆଜ୍ଞା ରଜା।
ବେଶ, ହଁ,
ବାପା ଯଦି ରାଜା ହେଲା, ମାତା ମନ୍ତ୍ରୀ ହବାକୁ ପଡିବ ଆଜ୍ଞା, ନହେଲେ ଘରଟି ଶୃଙ୍ଖଳା ଭାବରେ ଚଲିବ ନାହିଁ।
ବେଶ, ଚଳିବ ନାହିଁ, ନାହିଁ, ନା,
ଚାଲିବ କି ମା? ମା ଯଦି ରଜା ହେଲା, ବାପା ମନ୍ତ୍ରୀ ହବାକୁ ପଡିବ, ନହେଲେ ଘର ଶୃଙ୍ଖଳା ଭାବରେ ଚାଲିବନି।
ନାହିଁ,
ଯିଏ ଘର ବୁଝୁଛି ସିଏ ଜାଣିବେ ଆଜ୍ଞା। କାର୍ଯ୍ୟେଷୁ ମନ୍ତ୍ରୀ ବର୍ଣ୍ଣେଷୁ ଦାସୀ, ବର୍ଣ୍ଣେଷୁ ଦାସୀ ଆଜ୍ଞା,
ହଁ,
ଗୋଟେ ଦାସୀ ଭଳି ଗୁଣ ମଧ୍ୟ ରହିଥିଲା ମାତା ଜାହ୍ନବୀଙ୍କ ପାଖରେ।
ହଁ,
କାର୍ଯ୍ୟେଷୁ ମନ୍ତ୍ରୀ ବର୍ଣ୍ଣେଷୁ ଦାସୀ ଧର୍ମେଷୁ ପତ୍ନୀ। ଜଣେ ନାରୀ ହେଇଛି ଆଜ୍ଞା, କିଛି ଧର୍ମ କର୍ମ କଲେ ସିଏ ହଉଛି ନାରୀ ଜୀବନର କର୍ତ୍ତାର୍ଥ ହୋଇଥାଏ। ପରିବାର ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ଧର୍ମ କରିବ, ଏ ଗୁଣଟି ମଧ୍ୟ ମାତା ସୀତାଙ୍କ ପାଖରେ ଥିଲା। କାର୍ଯ୍ୟେଷୁ ମନ୍ତ୍ରୀ ବର୍ଣ୍ଣେଷୁ ଦାସୀ ଧର୍ମେଷୁ ପତ୍ନୀ ସହନେ ଧରିତ୍ରୀ।
ଆଚ୍ଛା, ହଁ,
ଆଜ୍ଞା, ଏ ଧରିତ୍ରୀ ମାତାଙ୍କ ଉପରେ ଆମେ କେତେ ଅଳି ଅର୍ଜଳି କରୁଛନ୍ତି, ସେ ଯେମିତି ସହନ କରୁଛି।
କରୁଛନ୍ତି, ହଁ,
ମାତା ସୀତାଙ୍କ ପାଖରେ